2024 ନିର୍ବାଚନ ହାରିବା ପରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଜୋରସୋର ଲାଗିଛନ୍ତି। ଏବେ ଭୋଟ ଚୋରି ନାମରେ ପୂରା ଦେଶରେ ଧାଁ ଧପଡ଼ କରୁଛନ୍ତି। ଏହା ଯେ ପ୍ରଭାବହୀନ ତାହା କହିହେବ ନାହିଁ। ମାତ୍ର ରାହୁଲଙ୍କ ଉଦ୍ୟମ ମୋଦିଙ୍କ ଲୋକପ୍ରିୟତାକୁ ସେପରି କିଛି ଖସାଇ ପାରିନାହିଁ। ଦେଶରେ ଅନେକ ଲୋକ ମୋଦି ସରକାରଙ୍କ କାମକୁ ନେଇ ଅସନ୍ତୁଷ୍ଟ ଅଛନ୍ତି। ତଥାପି ମୋଦି ହିଁ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଚାହୁଁଛନ୍ତି। ରାହୁଲ ମୋଦିଙ୍କ ପସନ୍ଦର ଅଧାଠୁ ବି କମ୍ରେ ରହିଛନ୍ତି। ଆଗ ନଜର ପକାଇବା ମୋଦି ସରକାରଙ୍କ ଉପଲବ୍ଧି ଓ ବିଫଳତା ଉପରେ। ମୁଡ୍ ଅଫ୍ the nation ସର୍ଭେରେ ମୋଦି ସରକାରଙ୍କ କାମ ଉପରେ 39% ଖୁସି ବ୍ୟକ୍ତ କରିଛନ୍ତି। ମାତ୍ର 55% ମୋଦି ସରକାରଙ୍କୁ ବିଫଳ ବୋଲି କହିଛନ୍ତି। ଉପଲବ୍ଧି ହିସାବରେ ରାମ ମନ୍ଦିରକୁ ନେଇ 17% ଲୋକେ ପସନ୍ଦ କରିଥିବା ବେଳେ ଅପରେସନ ସିନ୍ଦୁରକୁ 12% ଓ ବିକାଶକୁ 10% ଲୋକେ ଉପଲବ୍ଧି ବୋଲି ଦର୍ଶାଇଛନ୍ତି। ହେଲେ ବିଫଳତା ଭାବେ 27% ଲୋକ ବେକାରୀ ସମସ୍ୟାକୁ ଧରିଥିବା ବେଳେ 21% ଲୋକେ ଦରଦାମ ବୃଦ୍ଧିକୁ ଧରିଛନ୍ତି। 7% ଲୋକେ ଦେଶର ଅର୍ଥନୈତିକ ଅଭିବୃଦ୍ଧିକୁ ମୋଦି ସରକାରର ବିଫଳତା ବୋଲି ଦର୍ଶାଇଛନ୍ତି, ଯାହା ମୋଦିଙ୍କ ଲୋକପ୍ରିୟତାକୁ 6 ମାସରେ 4% ହ୍ରାସ କରିଛି। ବିଶ୍ୱସ୍ତରରେ ମୋଦି ସର୍ବାଧିକ ପ୍ରଭାବଶାଳୀ ନେତା ଭାବେ 75% ପସନ୍ଦଯୋଗ୍ୟ ହୋଇଥିବା ବେଳେ ଦେଶରେ 6 ମାସରେ 62ରୁ ଖସି 58ରେ ପହଞ୍ଚିଛନ୍ତି। ମୋଦିଙ୍କ ଲୋକପ୍ରିୟତା ଖସିଥିଲେ ମଧ୍ୟ ରାହୁଲଙ୍କର ସେପରି ବଢ଼ିନାହିଁ। ଦୀର୍ଘ 11 ବର୍ଷ ଶାସନ କରିବା ପରେ ମୋଦିଙ୍କ ଲୋକପ୍ରିୟତା ଏଯାଏଁ ଅଧାରୁ ତଳକୁ ଖସିନଥିବାରୁ ମୋଦି ଆଜି ମଧ୍ୟ ପସନ୍ଦଯୋଗ୍ୟ ପ୍ରଧାନମନ୍ତ୍ରୀ ବୋଲି କୁହାଯାଉଛି। ମୋଦି ଓ ରାହୁଲଙ୍କ ମଧ୍ୟରେ ପସନ୍ଦଯୋଗ୍ୟ ପ୍ରଧାନମନ୍ତ୍ରୀ ତାଲିକାକୁ ଦେଖିଲେ ମୋଦି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବୋଲି ଦେଶର 58% ଲୋକେ ଚାହୁଁଛନ୍ତି ଓ ରାହୁଲଙ୍କୁ 26% ଚାହୁଁଛନ୍ତି। କେବଳ ସେତିକି ନୁହେଁ, ଏବେ ନିର୍ବାଚନ ହେଲେ ଏନ୍ଡିଏକୁ 300ରୁ ଅଧିକ ଆସନ ମିଳିବ ବୋଲି ସର୍ଭେ ଦର୍ଶାଇଛି। ତେଣୁ ରାହୁଲଙ୍କ ଅଭିଯାନ କିଛିଟା ଲୋକପ୍ରିୟତା ବଢ଼ାଇଛି, ମାତ୍ର ମୋଦିଙ୍କ ଉପରେ ସେତେଟା ପ୍ରଭାବ ପକାଉନାହିଁ ତାହା ସ୍ପଷ୍ଟ ହେଉଛି। ଦେଖାଯାଉ ମୋଦି ରାହୁଲଙ୍କୁ ପ୍ରଭାବ ଶୂନ୍ୟ କରିପାରୁଛନ୍ତି ନା ରାହୁଲ ଧୀରେ ଧୀରେ ଆଗକୁ ବଢ଼ି ମୋଦିଙ୍କ ପାଇଁ ଚ୍ୟାଲେଞ୍ଜ ହେଉଛନ୍ତି। ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।